ସିଧା ସିଧା ଜେଲରେ ପୁରେଇ ଦେବି ବାପା। ଯାଅ, ଫାଲତୁ କଥା କ'ଣ କହୁଛନ୍ତି ଆସିକି? ଛାଡ଼ିବ ମାନେ ତମ ଘର କଥା କି ଏସବୁ? ନା, ଏଇଟା ଘର କଥା କି? ତମ ଡଗଟାକୁ ନେବେ, ଯେତେବେଳେ ଇଚ୍ଛା ହେବ ନେବେ, ନେଇଯିବେ, ଯେତେବେଳେ ରଖିପାରିବେନି ଛାଡ଼ିଦେବେ। ଆପଣ ସେତେବେଳେ କାହିଁ ଚିନ୍ତା କଲେନି ଛୁଆଟା ପାଠ ପଢ଼ିବ ବୋଲି?
ସିଏ ଚିନ୍ତା କରିବା କଥା ନା ସେଇ ଛୁଆ।
ଆପଣ ଚିନ୍ତା କରିବା କଥା। ଛୋଟ ଛୁଆଟା କେମିତି ଚିନ୍ତା କରିବ? ତାର କ'ଣ ବୟସ ଅଛି? ବଳ ହେଇଛି ନା ବୟସ ହେଇଛି ତାର, ସେ ଚିନ୍ତା କରିବ? ବୟୋଜ୍ୟେଷ୍ଠ ଲୋକ ହିସାବରେ ଆପଣ ସେତେବେଳେ ତାକୁ ପଚାରିବା କଥା, ବାବୁ, ଆମେ ତୁ ପଢ଼ିବୁ, କାଲି ହଷ୍ଟେଲ ଯିବୁ ଭାରି, ଆମେ ରଖିପାରିବୁନି। ଡଗଟା ସହିତ ଜୀବନ ସହିତ ଖେଳ ହେଲା ଭଳିଆ ହେଉନି। ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ବୟସ ହେଲାଣି ଆପଣଙ୍କର, ଆପଣ କେମିତି ଗୋଟେ ସବୁ କେମିତି କହିପାରୁଛନ୍ତି? ତାର ଗୋଟେ ଜୀବନ ନାହିଁ? ଆପଣ ଆଜ୍ଞା, ତାର ଜୀବନ ନାହିଁ କହିଲେ? ଘରର ଗୋଟେ ଛୁଆ ଯଦି ତା ଦେହ ଖରାପ ହୁଏ, ତାକୁ ସେ ଆଜିକାଲି ଖାଇବା ଛାଡ଼ିଦିଏ, ଆପଣ ଛାଡ଼ିଦେବେ? ଛାଡ଼ିଦେବେ କି? ମୋତେ ଏତିକି ଖାଲି ଆନ୍ସର୍ ଦିଅନ୍ତୁ। ଆପଣଙ୍କ ପୁଅ ହଉ, ନାତି ହଉ, ନାତୁଣୀ ହଉ, ଯିଏ ହଉ, ତା ଦେହ ଖରାପ ହେଲା, ସେ ଖାଉନି, ଆପଣ ତାକୁ ଛାଡ଼ିଦେବେ? ଆଉ ତାହେଲେ କାହିଁକି ରିପ୍ଲାଏ କାହିଁକି କରୁନାହାନ୍ତି ଆପଣ? ଆପଣ ସାମ୍ନାରେ ମୁଁ ଆପଣଙ୍କ ବୟସରେ ସାନ ହେବି, ପୁଅ ହେବି, ଆଉ ଆପଣଙ୍କୁ କୋଶ୍ଚିନ୍ କରୁଛି। ଆପଣଙ୍କ ଘରର ଗୋଟେ ଛୋଟ ଛୁଆ ଯେତେବେଳେ ଭୋକ ତାକୁ ହେବନି, ଖାଇବନି, ଆପଣ ତାକୁ ଛାଡ଼ିଦେବେ? ଘରର ମେମ୍ବରଟାକୁ କେମିତି ଆମେ ପୁଣି ତାକୁ କେଉଁଠି ଛାଡ଼ିଦେବା ମରିବାକୁ? ଆପଣ ଭଲ ଲୋକ ହିଁ ନୁହନ୍ତି, ଯାଆନ୍ତୁ। ଆପଣ ଭଲ ଲୋକ ହିଁ ନୁହନ୍ତି। ଆପଣ ବୟୋଜ୍ୟେଷ୍ଠ ଲୋକ ନା, ଆପଣ ଦୁନିଆ ଦେଖନ୍ତୁ ନା, ଆପଣ କେଉଁ ଭଳିଆ ଲୋକ। ଆପଣଙ୍କୁ ଆପଣ ଘର ଲୋକ କହିଦେବେ ଯେ ଆପଣଙ୍କୁ ମାନେ କୁକୁରଟାକୁ ମାରିକି ଆଣିକିରି ଅବସ୍ଥାରେ ଆପଣ କହୁଛନ୍ତି, ଆପଣଙ୍କୁ ଲୋକ କହିବେ, ଆପଣ ଘର ପାଖରେ ଆପଣ ପହଞ୍ଚିବେ ଲୋକ। ଯାଆନ୍ତୁ, ଆପଣ ଠିକ୍ ଜାଣିବେ ସେତେବେଳେ ବୟୋଜ୍ୟେଷ୍ଠ ଲୋକ ହିସାବରେ କ'ଣ ଆପଣ ମୁରବୀ ହିସାବରେ ଆପଣ ଯେତେବେଳେ କୌଣସି ଗୋଟେ ଭୁଲ ହେଉଛି ନା କି, ଆପଣଙ୍କୁ ମୁରବୀ ହିସାବରେ ଡକାଯାଏ। ଏଇଟା ସଲ୍ୟୁସନ୍ ନୁହେଁ ଆଜ୍ଞା। ଆପଣଙ୍କ ଏଜ୍ର ଲୋକକୁ, ମୋ ଗାଁରେ ମୁଁ ବଢ଼ିଛି, କାରଣ ସେଠି ପାଞ୍ଚଟା ଲୋକ ଡକାଯାଏ ଯେତେବେଳେ ମୁରବୀ ଶ୍ରେଣୀୟ ଲୋକଙ୍କୁ ଡକାଯାଏ କି ତାକୁ କ'ଣ କରାଯିବ। ଏଇଟା ସଲ୍ୟୁସନ୍ ନୁହେଁ ଆଜ୍ଞା। ପୁରା ଘା ହେଇକି ପୋକ ହେଇଛି ପୁରା। ଏଇଟା ପୋକ ହେଇଛି ପୁରା, ଦେଖୁଛନ୍ତି, ଏଇଟା ଶିରାଟା ପୁରା ଫୁଲିଛି, ସେଥିପାଇଁ ସେ ଖାଉନି। ମୁଁ ଚାହିଁଲେ ଡାଇରେକ୍ଟଲି ଆପଣଙ୍କୁ ଓପନଲି କହୁଛି, ଦୁଇ ଜଣ ନାଁରେ ଏଫଆଇଆର୍ ଦେଇଦେବି। ଆପଣ ଆପଣଙ୍କ କଥା ଭାବୁଛନ୍ତି, ଗୋଟେ ଜୀବର କଥା ଭାବିଲେ? ଆପଣ କ'ଣ ଭାବୁଛନ୍ତି, ଯଦି କାଲି ବି ମରିଯାଏ ମୁଁ ନେବି ଦୋଷ ମୁଣ୍ଡେଇବି କି ନା? ମୁଁ ତ ଚେଷ୍ଟା କରି ବଞ୍ଚାଏ, ଆପଣମାନେ ହିଁ ଦାୟୀ। ଆପଣ ତାର ଜୀବନ, ଗୋଟେ ଜୀବନ ସହିତ ଆପଣମାନେ ଖେଳ ଖେଳୁଛନ୍ତି, କହୁଛନ୍ତି ଆସି ପୁଣି କେମିତି କେଉଁ ମୁହଁରେ ବି ଆପଣ କହୁଛନ୍ତି? ମୁଁ ବି ଲାଜ ସରମ ଆପଣଙ୍କୁ ନାହିଁ। ମୁଁ ଏବେ କେବେ ଏପର୍ଯ୍ୟନ୍ତ ୱାର୍ଡ଼ କେବେ ବି ଖରାପ କରେନା, ଆଜି ପ୍ରଥମ ଥର ମୁଁ ରାଗିକି କହୁଛି। ଅମାନୁଷିକ କାମ ଏଇଟା। ଯେମିତି ତା ଦେହରେ ପୋକ ହେଲା, ଇଏ ହେଲା, ଆପଣ ଛାଡ଼ି ଦେଇଗଲେ, ଏଇଟା କେତେ ଦୂର ଠିକ୍ କଥା? କ'ଣ ନା ଆମେ ପାରୁନୁ, ପୁଅ ବାହାନା ବାହାରକୁ ପଳେଇଲା। ଆପଣମାନେ କୁକୁର ରଖିବା ପାଇଁ ଯୋଗ୍ୟ ନୁହନ୍ତି, ଚୁପଚାପ ପଳାନ୍ତୁ। ଆହୁରି ନହେଲେ ବେଶୀରୁ ବେଶୀ ଗାଳି କରିବି। ଯାଆନ୍ତୁ, ଯାହା ମନରେ ଏଫଆଇଆର୍ କରିବ ପଛେ କର, ମୁଁ ଅଭଦ୍ର ଭାଷାରେ ବି ଗାଳି କରିବି, କର। ଦୁଇ ଜଣ ଯାଅ, ଯା। ଫାଲତୁ ଲୋକ ଗୁଡ଼ା ଶଳା ଆସିଛନ୍ତି, ତମର ଔକାତ ନାହିଁ ଭାଇ। ବହୁତ କମ୍ ମୋତେ କେବେ ଭିଡ଼ିଓରେ ଆପଣ ରାଗିବାର ଦେଖିନଥିବେ, ବଟ୍ ଯଦି କାହାକୁ ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ଗାଳି କରିଛି, ସେଥିପାଇଁ କାହାକୁ ଖରାପ ଲାଗିଥିବ, ସରି।